ଅସୁରକ୍ଷିତ କୋଠାରେ ଭବିଷ୍ୟତ ଗଢ଼ା, ରଙ୍ଗ ମାରି ବସିଛି ଶିକ୍ଷା ବିଭାଗ। ହାତ ମାରିଲେ ଛାଡୁଛି ପ୍ଲାଷ୍ଟର, କାନ୍ଥ ଫାଟିଗଲାଣି। ଅବସ୍ଥା ଏମିତି ଯେ କେତେବେଳେ କୋଠା ଭୁଶୁଡ଼ି ପଡ଼ିବ ତାର ଠିକଣା ନାହିଁ। ଏ ବିପଦ ସଂକୁଳ କୋଠାରେ ବସି ପଢ଼ିଛନ୍ତି 120 ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାସି ଚକୁରାଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତରୁ ପ୍ଲାଷ୍ଟର ଖସି ପିଲାଙ୍କ ଉପରେ ପଡ଼ିଥିବା ନେଇ ଅଭିଯୋଗ ଆସୁଛି। ଆଉ ଏକଥା ଜଣାଇବା ପରେ 2 ବର୍ଷ ତଳୁ ଖାଲି ରଙ୍ଗ ମାରି ଚୁପ୍ ବସିଛି ଶିକ୍ଷା ବିଭାଗ।
ଆମ କ୍ଲାସରେ ପାଣି ପଡ଼ୁଛୁ, ଆମେ ପାଠ ପଢ଼ି ପାରୁନେ। ଆଉ ଛାତରେ ରୋଡ଼ ଦେଖାହେଉଛି, ପାଣି ଅଧିକ କ୍ଲାସରେ ପଡ଼ୁଛୁ, ଆମେ ବସିବାରେ ଭୟଭୀତ ହେଉଛି। ବହି ପଢ଼ିଲା ବେଳେ ଭୟଭୀତ ଲାଗୁଛୁ। କ୍ଲାସରେ ଖାତାପତ୍ର ଓଦା ହେଉଛି, ତମ୍ବୁ ଓଦା ହେଉଛି, ରୋଡ଼ ଦେଖାହେଉଛି ଛାତ ଉପରେ।
ପିଲାମାନେ ଏଠି ବସିବା ପାଇଁ ମୁଁ ବି ସାର୍ଙ୍କୁ ଆସିକି କହୁଥିଲି ଯେ ପିଲାମାନଙ୍କୁ ସେ ସ୍କୁଲରେ ବସାନ୍ତୁ ନାହିଁ, ସେ ଘରେ ବରଂ ବାରଣ୍ଡାରେ ପିଲାମାନେ ବସିକି ପାଠ ପଢ଼ନ୍ତୁ, ସେଠିକି ଯାଆନ୍ତୁନି, କେତେବେଳେ କ'ଣ ହେବ ଅସୁବିଧା ସେ କଥା କହିହେବନି। ତେଣୁ ଆମେ ସରକାରଙ୍କୁ ଆପତ୍ତି କରୁଛୁ ଏବଂ ସରପଞ୍ଚଙ୍କୁ ମୁଁ ଡାକି କହିଥିଲି ଯେ ଏହା ପାଇଁ ଗୋଟେ ସୁବ୍ୟବସ୍ଥା କରାଯାଉ।
ଆମେ ସରପଞ୍ଚକୁ ମଧ୍ୟ ଜଣେଇଛୁ ଏକଥା, ତେଣୁକରି ହଁ, ଶିକ୍ଷା ବିଭାଗକୁ ମଧ୍ୟ ଜଣେଇଛୁ। ତେଣୁ ସରକାର ଏ ପଦକ୍ଷେପ ନେଇକି ଆମକୁ ବିଦ୍ୟା କ୍ଲାସରୁମ୍ ଦେଲେ ଆମେ ଉପକୃତ ହେବୁ, ପିଲାମାନେ ଭଲରେ ପାଠ ପଢ଼ିପାରିବେ। ତେଣୁ
9ଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ଗୋଟିଏ ଘରେ ମିଳିମିଶି ପାଠ ପଢୁଛନ୍ତି ପିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସଂସିଧା ପଞ୍ଚାୟତର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏ 54 ପିଲା ପାଠ ପଢୁଛନ୍ତି। ଏମାନଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର ଜଣେ ଶିକ୍ଷକ ଅଚ୍ୟୁତାନନ୍ଦ ମିଶ୍ର। ତେଣୁ ସବୁ ପିଲାଙ୍କୁ ଗୋଟିଏ ଘରେ ବସାଇ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି ଶିକ୍ଷକ।
ସାର୍ ରୋଗୀ ଲୋକ, ଆମକୁ ପଢ଼େଇ ପାରୁନାହାନ୍ତି। ଜଣେ ଅଛନ୍ତି। ଗୋଟିଏ ରୁମ୍ରେ ହିଁ ବସିକି ପାଠ ପଢ଼ୁଛୁ। ଶିଶୁ ବାଟି, ହଁ, ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ ବସିକି ପାଠ ପଢ଼ୁଛୁ। ଟୋଟାଲି ପାଠ ପଢ଼ାଇ ପାରୁନି। ସାର୍ ଅଫିସ୍ କାମରେ ବିଜି ରହୁଛନ୍ତି। ବେଳେବେଳେ ସମୟ ମିଳିଲେ ପଢ଼ାଉଛନ୍ତି, ଆଉ ଯେଉଁ ଟାଇମ୍ରେ ସମୟ ନ ମିଳୁଛି ଅଫିସ୍ କାମରେ ରହୁଛନ୍ତି। ଆମେ ଟୋଟାଲି 10ଟାରୁ 4ଟା ପର୍ଯ୍ୟନ୍ତ ବସି ବସିକି ଯାଉଛୁ।
କ'ଣ କରିବା ଆଜ୍ଞା, ଭାରି ଅସୁବିଧା ହେଉଛି, ସମ୍ଭାଳିବା ଭାରି କଷ୍ଟ। ଗୋଟେ ରୁମ୍ରେ ବସିବାକୁ ପଡ଼ୁଛି। ପିଲା ବହୁତ ଥିଲେ ପଳେଇ, 7-8 ଜଣ ଗାର୍ଡ଼ିଆନ୍ ନେଇଗଲେ, ଯେହେତୁ ଏକୁଟିଆ ପାଠ ପଢ଼ିବା, ଅଫିସ୍ କାମ ଏତେ ଆସୁଛି, ଆମକୁ ଡାକି ଦେବାକୁ ପଡ଼ୁଛି। ଏକୁଟିଆ ସମ୍ଭାଳିବା ଭାରି କଷ୍ଟ, ଭାରି କଷ୍ଟ। ପିଲାଙ୍କୁ ପାଠ ପଢ଼େଇ ତାର ମଧ୍ୟାହ୍ନ ଭୋଜନ ଲଡ଼ୁ ବ୍ୟବସ୍ଥା ହେଲେ ଆହୁରି ଆମକୁ ଅସୁବିଧା ହେଉଛି।
ବିଦ୍ୟାଳୟରେ ଶୌଚାଳୟ କି ପିଇବା ପାଣିର ବ୍ୟବସ୍ଥା ନାହିଁ। ନଳକୂପ ଅଚଳ ହୋଇଯାଇଛି। ଅଭିଯୋଗ ପରେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଆଳି ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ।
ପାଠପଢ଼ା କ'ଣ ହେବ? ଗୋଟେ ଟିଚରକୁ 8ଟା କ୍ଲାସ୍। ସେ ତ ଟିଚର ତ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି। ଏଠି ଛୁଆ ବସିକି ସକାଳୁ ବସୁଛନ୍ତି, 4ଟା ବେଳେ ଛୁଟି ହେଉଛନ୍ତି, ଘରକୁ ଯାଉଛନ୍ତି ଖେଳି ବୁଲିକି। ଆଉ ଆ ଦେହରେ କିଛି ନାହିଁ।
ଘର କଥାଟାକୁ ଯେ ସ୍ଥିର ହୋଇନି କିଏ କେଉଁ ଏଜେନ୍ସି କରିବ, ତଥାପି ସ୍ପଷ୍ଟ ଭାବରେ DO sir କହିଛନ୍ତି RD କି ପ୍ରପୋଜାଲ୍ ଦେବା ପାଇଁ। ସେ ସ୍କୁଲ ରେଜୁଲେସନ୍ କରିକି ଦେଲେ ଆମେ RD କି ପ୍ରପୋଜାଲ୍ ଏଇ ୱିକ୍ ଭିତରେ ଦେବୁ।
କିଏ ସୁଧାରିବ ଶିକ୍ଷାର ଚିତ୍ର? କେତେ ଖବର ବାଜିଲେ ଚେତିବ ପ୍ରଶାସନ? ଏସବୁ ପ୍ରଶ୍ନ ଉତ୍ତରକୁ ଅପେକ୍ଷା। ରାଜକନିକାରୁ ପ୍ରବୀଣ ବଳ, ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।